ଡାକ୍ତର ବୋଲି ମିଛ ପରିଚୟ ଦେଇ ଗଞ୍ଜେଇ ଚାଲାଣ କରୁଥିଲେ, ଆଉ ଗାଡ଼ିରେ ଲାଗିଥିଲା ଡାକ୍ତରୀ ଷ୍ଟିକର। ଦେଖନ୍ତୁ, ଇଏ ହେଉଛି ଗଞ୍ଜେଇ, 1 କ୍ୱିଣ୍ଟାଲ ଗଞ୍ଜେଇ। ଇଏ ହେଉଛନ୍ତି 3 ଜଣ ଅଭିଯୁକ୍ତ। ଆଉ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ସ୍ୱିଫ୍ଟ ଡିଜାୟାର, ଉତ୍ତରପ୍ରଦେଶର ପଞ୍ଜୀକରଣ ଅଛି। ଏଠି ରହିଛି ଡକ୍ଟର ଚିହ୍ନ। ସାଧାରଣତଃ କୌଣସି ଡାକ୍ତରଙ୍କୁ ଏଇ ଚିହ୍ନଟି ଦେଖିଲେ, ଯେପରିକି ଭିନ୍ନ ଭିନ୍ନ ପ୍ରଫେସନ ସବୁ ରହିଥାଏ, ଚିହ୍ନ ରହିଥାଏ, ସ୍ୱତଃ ମନରେ ଜଣେ ଭାବିବ ଇଏ କୌଣସି ଡାକ୍ତରଙ୍କର ଗାଡ଼ି, ଏବଂ ସେଇ ଡାକ୍ତରଙ୍କର ଗାଡ଼ିର ଏଇ ଚିହ୍ନ ଲଗେଇ ସେମାନେ କିନ୍ତୁ ଏଇ ଆଳରେ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି। ଅଧିକ ପ୍ରତିକ୍ରିୟା ନେବା, ଆମ ସହିତ ରହିଛନ୍ତି ଅବକାରୀ ଅଧୀକ୍ଷକ ଏବଂ ଅବକାରୀ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ଇଏ ଯେଉଁ ଆମେ ଦେଖିଛୁ ଆଗରୁ ସିକ୍ରେଟ ଚାମ୍ବର ବନେଇକି ନେଉଥିଲେ, କିନ୍ତୁ ଏଇ ଯେଉଁ ଅଭିନବ ଉପାୟରେ ଜଣକୁ ଦେଖିଲେ ଭ୍ରମ ସୃଷ୍ଟି ହେବ, ହୁଏତ ଜଣେ ଡାକ୍ତର ଯାଉଛନ୍ତି ବୋଲି, କେମିତି ଧରିଲେ, କେତେ କେଜି ଗଞ୍ଜେଇ?
ଆଜି ଆମେ ଗୁଣ୍ଡେରପୁର ଆମର ଦତ୍ତ ଶଶିକାନ୍ତ ଦତ୍ତର ଲିଡ଼ିଂରେ, ଆମର ଇନ୍ସପେକ୍ଟରଙ୍କର ଲିଡ଼ିଂରେ ଗୋଟେ ଟିମ୍ ଇଏ କରାହେଇଥିଲା। ଆଉ ଆସନ୍ତା ପାର୍ବଣ ଋତୁକୁ ଆମେ ଆଖି ଆଗରେ ରଖି, ଦଶହରା ଗଣେଶ ପୂଜା ଆସୁଛି, ରେଟ୍ ଆମର ବଢ଼େଇ ଦେଇଛୁ। ସେ ସମୟରେ ଗୋଟେ ସସ୍ପେକ୍ଟ ଗାଡ଼ି ଆସୁଥିଲା, ଉତ୍ତରପ୍ରଦେଶର ଗାଡ଼ି, ନମ୍ବର ତାର UP 84 AB 0037। On suspect ଆମେ ଡିଟେନ୍ କଲୁ। ଫାଷ୍ଟରେ ଆମେ ବି ଟିକେ ସସ୍ପେକ୍ଟ ହେଇଥିଲୁ, ଯେହେତୁ ଡାକ୍ତରଙ୍କର ତାଙ୍କର ଲୋଗୋ ଲାଗିଛି। ଷ୍ଟିଲ୍ ଦେନ୍ ଆମେ ସେମାନଙ୍କର ଯେଉଁ 3 ଜଣ ସେଠି ବସିଥିଲେ ଆସାମୀ, ତାଙ୍କର ହାବଭାବ ଆମକୁ ଟିକେ ସନ୍ଦେହ ହେଲା, ତେଣୁ ଗାଡ଼ି ସର୍ଚ୍ଚ କଲୁ। ଗାଡ଼ି ସର୍ଚ୍ଚ କରିବାରୁ ଗାଡ଼ି ଭିତରେ ଶାଢ଼ୀ ପ୍ୟାକେଟ୍, ଜଷ୍ଟ ଆପଣଙ୍କର ଶାଢ଼ୀ ପ୍ୟାକେଟ୍ ପରି ପ୍ୟାକେଟ୍ରେ ପ୍ରାୟ 50ଟା ପ୍ୟାକେଟ୍ ଥିଲା। ତାକୁ ହଁ ସେ ହାତରେ ଧରିଛନ୍ତି।
ହାତ ଧରିଛନ୍ତି,
ସ୍ମେଲ୍ ହେବାରୁ ଆମେ ଆଉ ଥରେ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ 1 କ୍ୱିଣ୍ଟାଲ ଗଞ୍ଜେଇ ରିକଭରି ହେଲା ଏବଂ 3 ଜଣ ଆସାମୀ ମଧ୍ୟ ସେଠି ଗିରଫ କରାହେଇଛି। ତାଙ୍କୁ ଇନଭେଷ୍ଟିଗେସନ କରିବାରୁ ଜଣାପଡ଼ିଲା ଯେ କୋରାପୁଟର ସିମିଲିଗୁଡ଼ାରେ ଗଞ୍ଜେଇ ଚାଲାଣ ହେଉଥିଲା ରାଜସ୍ଥାନ ଭାୟା ଉତ୍ତରପ୍ରଦେଶକୁ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ଟଙ୍କା ହେବ।
କୋଉ ଜାଗାରେ ଧରିଲେ ଆପଣମାନେ?
ଆମର ମାଲତୀ ଗୁଣ୍ଡ୍ରିଗୁଡ଼ା ଛକରେ ଧରିଲୁ।
ମାଲତୀକୁଣ୍ଡପୁର ଛକ।
ହଁ, ଗୁଣ୍ଡ୍ରିପୁର ଛକରେ।
ଆଚ୍ଛା, ସେଠି ଆମ ପୂର୍ବ ସୂଚନା ରହିଥିଲା ବୋଧେ?
ନାଇଁ, ଏଇଟା ଆମେ ଆମର କଣ୍ଟିନ୍ୟୁସ୍ ଡେଲି ରୁଟିନ୍ ହେଉଛି। ପ୍ରାୟ ଆମେ ରେଡ୍ କରୁଛୁ, ରୋଡ଼କୁ ଚେକ୍ କରୁଛୁ। ଆମର NH ଯେହେତୁ ଆଗରୁ ବି ବହୁତ ଗାଡ଼ି ଧରା ପଡ଼ୁଛି, ଆଉ ଗଞ୍ଜେଇ ଚୋରା ଟ୍ରାନ୍ସପୋର୍ଟେସନ ହେବା ପାଇଁ ସେ ରାସ୍ତାଟା ବର୍ତ୍ତମାନ ଯେଉଁ ଏକ୍ୟୁଜମାନଙ୍କୁ ସୁହା ହେଉଛି, ତେଣୁ ଆମେ ପ୍ରାୟ ଚେକ୍ କରୁଛୁ।
ଆଚ୍ଛା, କିନ୍ତୁ ଏଇ ଯୋଉ ରୁଟଟା ଅଛି ସମ୍ବଲପୁର ଦେଇକି, ସୋନପୁରରୁ ସମ୍ବଲପୁର ଦେଇକି ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଏପଟେ ଛତିଶଗଡ଼ କିମ୍ବା ସୋନପୁର, ବୌଦ୍ଧ, କଣ୍ଟାମାଳ, ଫୁଲବାଣୀ, ସେଠୁ ଗଞ୍ଜେଇ ନେଇକି ଏଇ ରାସ୍ତା ଦେଇକି ଯାଉଛନ୍ତି। ଅଲଗା ବିକଳ୍ପ ରାସ୍ତା ନାହିଁ ନା ଏଇଟା ସୁବିଧା ହଉଛି?
ଏଇଟା ସେମାନଙ୍କୁ ଟିକେ ସୁବିଧା ହେଉଛି NHଟା। ତାପରେ ଏ ରାସ୍ତାରେ ପ୍ରାୟ ଆପଣଙ୍କର ସେମାନେ ଗାଡ଼ି ମଟର ଯିବା ପାଇଁ ବି ସୁବିଧା ତାଙ୍କୁ କୌଣସି।
ଆଚ୍ଛା, ଏଇ ଗାଡ଼ି ପ୍ରକୃତ କୌଣସି ଡାକ୍ତରଙ୍କର ଗାଡ଼ିକୁ ମାନେ ଅପବ୍ୟବହାର କରୁଛନ୍ତି ନା ଡାକ୍ତରଙ୍କର ଲୋଗୋ ଲଗେଇକି ଭ୍ରମିତ କରିବା ପାଇଁ ବ୍ୟବହାର କରୁଛନ୍ତି, କିଛି କହୁଛନ୍ତି ସେମାନେ?
ନାଇଁ, ସେମାନେ ଭ୍ରମିତ କରିବା ପାଇଁ ଡାକ୍ତରଙ୍କର ଗାଡ଼ି ନାହିଁ, ଡାକ୍ତରଙ୍କର ଲୋଗୋ ଲଗେଇ ଦେଇଛନ୍ତି, କାଳେ ଛାଡ଼ିଦେବେ ଗାଡ଼ିଟା ଡକ୍ଟରଙ୍କର ଇଏ ବୋଲିକି ଷ୍ଟାଫ୍।
ଓକେ, ଯିଏ ରହିଛନ୍ତି ଅବକାରୀ ଇନ୍ସପେକ୍ଟର, ଆଗରୁ ଆମେ ଦେଖୁଛୁ ଆ ପୂର୍ବରୁ ଗାଡ଼ି ଭିତରେ ସେଠି ସିକ୍ରେଟ ଚାମ୍ବର କରିଥାନ୍ତି, କିନ୍ତୁ ଏଥର ଯେତେବେଳେ ଆପଣ ଦେଖିଲେ ଗାଡ଼ି, ପ୍ରକୃତରେ ଡାକ୍ତର ଯାଉଥିବେ ବୋଲି ପ୍ରଥମତଃ ଭାବିଥିବେ, କେମିତି ଆପଣ କନଫର୍ମ ହେଲେ ଯେ ନା ଇଏ ଡାକ୍ତର ନୁହନ୍ତି, ଡାକ୍ତର ଲୋଗୋ ଲାଗିଥିଲେ ମଧ୍ୟ ଇଏ କିନ୍ତୁ ଗଞ୍ଜେଇ ସପ୍ଲାଏ ହେଉଛି ବୋଲି?
ଆକ୍ଚୁଆଲି ଆମେ ତାଙ୍କ ପରିଚୟ ପଚାରିଥିଲୁ, ସେମାନେ ଡକ୍ଟର କହିନଥିଲେ। ତାପରେ ଆମେ ଡକ୍ଟର ସିମ୍ବଲ ଦେଖିକି ଆମେ ବି ପଛଘୁଞ୍ଚା ଦେବାକୁ ଚାହୁଁଥିଲୁ, ମାତ୍ର ତାପରେ ତାଙ୍କର ଆବଭାବ ଦେଖି ଆମେ ଡାଉଟ୍ କରିଥିଲୁ, ଯାହାଫଳରେ କି ତାପରେ ସେମାନେ ପଛ ସିଟ୍ରେ ଯେଉଁ ବସିଥିଲେ ତାଙ୍କର ଗୋଡ଼ ପାଖରେ ପ୍ୟାକେଟ୍ ମାନେ ଯେମିତି ରୀତିମତ ଗଞ୍ଜେଇ ସବୁ ପ୍ୟାକେଟ୍ ମାନେ ଯାଏ ସେଭଳି, ଯେହେତୁ ସେଗୁଡ଼ାକ ଷ୍ଟୋର କରା ରଖାଇଥିଲା, ଛୋଟ ଛୋଟ 2 କେଜିଆ ପ୍ୟାକେଟ୍ ରଖିଥିଲେ, ଯେଉଁଟାକି ଟିକେ ନୂତନ ଧରଣର ଏମାନେ କରିଥିଲେ, ଯେଉଁଥିରେ କି ମାନେ ଲୁଗା କିଛି ଗୋଟେ ଥିଲା ଭଳିଆ ଗୋଟେ ପ୍ୟାକେଟ୍ କରିଥିଲେ, ଲ୍ୟାପଟପ୍ ଗଲା ଭଳିଆ ଗୋଟେ ପ୍ୟାକେଟ୍ କରିଥିଲେ।
ଛୋଟ ଛୋଟ ପ୍ୟାକେଟ ରଖିଥିଲେ ଯୋଉ, କେତେ କେଜିଆ ପ୍ୟାକେଟ ଥିଲା ଭଳିଆ?
ଆଉ ସେଟାକୁ ବି ଦେଖିକରି ଆମେ ଡାଉଟ୍ କରିଥିଲୁ। ତାପରେ ଗୋଡ଼ ତଳେ ରଖିଥିଲେ ଆଉ ଡିକିରେ ଥିଲା।
କୋଉଠି ରଖିଥିଲେ, ସିଟ୍ ତଳେ ନା ଗୋଡ଼ ତଳେ ରଖିଥିଲେ? ଆଚ୍ଛା, ସେମାନେ କୋଉଠୁ କିଣିଛନ୍ତି, କୋଉଠି ସେ ନେଇକି ତାଙ୍କର ଡେଷ୍ଟିନେସନ କୋଉଠି ଥିଲା?
ଆକ୍ଚୁଆଲି ଏମାନେ କୋରାପୁଟ ଶିମିଳିଗୁଡ଼ାରୁ କିଣିଛନ୍ତି। ଆଉ ମାନେ ଯାଉଥିଲେ ରାଜସ୍ଥାନ, ତାଙ୍କର ମେନ୍ ଯିଏ ଅଛନ୍ତି ରାଜସ୍ଥାନରେ ଏମାନେ ଡେଲିଭରି ଦେଇଥାନ୍ତେ।
ତାଙ୍କ ଭିତରେ 3 ଜଣଙ୍କ ଭିତରୁ ଜଣେ ତ ଡ୍ରାଇଭର, ବାକି ଆଉ 2 ଜଣ ଏମାନେ ନିଜେ ଟ୍ରେଡର ନା ଏମାନେ କାମ କରୁଥିଲେ?
ନା, ଏମାନେ ସମସ୍ତେ ଟ୍ରେଡର ଅଛନ୍ତି। ଜଣେ କହୁଛନ୍ତି ମୁଁ ଡ୍ରାଇଭର ବୋଲି, କିନ୍ତୁ ସମସ୍ତେ ଜାଣିଛନ୍ତି, ହଁ, ସମସ୍ତେ ଏଥିରେ ଜାଣିଛନ୍ତି ଯେ ଏଥିରେ ଗଞ୍ଜେଇ ଯାଉଛି ବୋଲି। ଆଉ ସେମାନେ
ଏମାନେ କେତେରେ କିଣୁଥିଲେ, ସେଠି କେତେରେ ବିକିଥାନ୍ତେ, କଣ କହୁଛନ୍ତି?
ଆକ୍ଚୁଆଲି ବର୍ତ୍ତମାନ ଯେହେତୁ ଅଫ୍ ସିଜିନ୍ ଅଛି, ଗଞ୍ଜେଇର ରେଟ୍ଟା 8,000 10,000ରେ ବିକ୍ରି ହେଉଛି।
ଅଧିକ ପଇସା।
ମାନେ ଏଠୁ ସେମାନେ ପ୍ରୋକ୍ୟୁର କରୁଛନ୍ତି ଆଉ ନେଇକି ସେଠି ସେମାନେ 20,000 25,000 ବିକୁଛନ୍ତି।
ଆଉ କିଛି ଟଙ୍କା କିଛି ମିଳିଛି ନା ଖାଲି ଗଞ୍ଜେଇ?
ନା, ଖାଲି ଗଞ୍ଜେଇ ଆଉ ମୋବାଇଲ ବି ଜବତ ହେଇଛି, ତାଙ୍କର ଡକୁମେଣ୍ଟସ, ଗାଡ଼ିର ଡକୁମେଣ୍ଟସ ସେଗୁଡ଼ା ଜବତ ହେଇଛି।
ବିଭିନ୍ନ ସମୟରେ ପୋଲିସକୁ ଏବଂ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ଗଞ୍ଜେଇ ବେପାରୀମାନେ ଭିନ୍ନ ଭିନ୍ନ ତରିକା ଆପଣେଇଥାନ୍ତି, ଭିନ୍ନ ଭିନ୍ନ କୌଶଳ ଆପଣେଇଥାନ୍ତି, କିନ୍ତୁ ଏଥର ସେମାନେ ଡାକ୍ତରଙ୍କ ଲୋଗୋକୁ ବ୍ୟବହାର କରିକି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଅବକାରୀ ବିଭାଗ ହାତରେ ସେମାନେ ଧରା ପଡ଼ିଛନ୍ତି ଏବଂ ସେମାନଙ୍କୁ NDPS ଆକ୍ଟରେ ବୁକ୍ କରି କୋର୍ଟ ଚାଲାଣ କରାଯିବ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।